55,000 ଟଙ୍କା ଅଛି ପ୍ରାଇସ୍, 55,000 ଟଙ୍କା ଅଛି। ଆକ୍ସନ୍ 4 କ୍ୟାମେରା ଦେଖିପାରୁଥିବେ, ପୁରା ଏକଦମ ନାଙ୍ଗା ହେଇଛି। ତ ୟାର କିନ୍ତୁ ଓପନ୍ ବକ୍ସ ଡେଲିଭରି ଦେଇନି, ଯୋଉଟାକି ମୋତେ ଭଲ ଲାଗିଲା। ଭିତରେ କିଛି ଯଦି ମିସ୍ ପ୍ରଡକ୍ଟ ଥିବ, ଉଲ୍ଟା ଆମକୁ ହିଁ ବ୍ଲେମ୍। ପାଖାପାଖି 22,000 ଟଙ୍କା ଡିସକାଉଣ୍ଟରେ ଆମେ ଉଠେଇଛୁ। जल्दी दोनों दो आया ना parcel? Vikas Kumar Nayak. Hey guys, welcome to my new vlog. ତ ସମସ୍ତେ ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଥିବେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ତ ଜାଣିଥିବେ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା, ବର୍ତ୍ତମାନ ବେଙ୍ଗଲୋରରୁ ଆରମ୍ଭ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବେଙ୍ଗଲୋର ୱେଦର। ବର୍ତ୍ତମାନ ହେଇଛି ସକାଳ 6ଟା, 6:30 ହେଇଛି। ତ ୱେଦର ଦେଖିବେ, ନା ଖରା ଅଛି ନା ବର୍ଷା ଅଛି। ତ ବର୍ତ୍ତମାନ ପୁରା ୱେଦର ପୁରା ମେଘୁଆ ମେଘୁଆ। ଏଇଠି 24 ଆୱାର ସଦାବେଳେ ୱେଦର ଏମିତି ରହେ। ସୋ ନୋ ବକୱାସ, ଟପିକକୁ ଆରମ୍ଭ କରିବା। ତ ବର୍ତ୍ତମାନ ଚାଲିଛି ଆମର ଦଶହରା। ଦଶହରା ଫେଷ୍ଟିଭାଲ ପାଇଁ ଆମର ଆମଜନ୍ ଏବଂ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ ଚାଲିଛି। ସୋ ମୁଁ ମୋ ପାଇଁ ଗୋଟେ ଅର୍ଡ଼ର କରିଛି ଗୋଟେ action camera, DJI Osmo Action adventure camera, ଯେଉଁଟାକି ମୋଟୋ ବ୍ଲଗିଂ ଏବଂ ଫଟୋଗ୍ରାଫ ଏବଂ ଭିଡ଼ିଓଗ୍ରାଫ ପାଇଁ ବେଷ୍ଟ ଅଛି। ଏବଂ ଏଇ ବ୍ଲଗିଂ କ୍ୟାମେରାଟି ବହୁତ ରେଟ୍ ଥିଲା, ଯାହାକି ବିଗ୍ ବିଲିୟନ୍ ଡେରେ ମୋତେ ବହୁତ ଚିପେଷ୍ଟରେ ମିଳୁଛି, ପାଖାପାଖି 18ରୁ 19 ହଜାର ଟଙ୍କା ଡିସକାଉଣ୍ଟରେ ମିଳୁଛି। ସୋ ଭିଡ଼ିଓର ଶେଷ ଯାଏଁ ରୁହନ୍ତୁ, ଆପଣ କ୍ୟାମେରା ଏବଂ କ୍ୟାମେରାର କ୍ୱାଲିଟି ଏବଂ କେତେ ଟଙ୍କା ପଡ଼ିଲା ଏବଂ କ୍ୟାମେରାର କ'ଣ କ'ଣ ଫିଚର ଅଛି, ଆପଣଙ୍କୁ ଡିଟେଲ୍ସ ଜଣାଇବା। ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମର ପ୍ରଡ଼କ୍ଟ ପଳା ଆସିଲା, DJI Osmo camera. ବର୍ତ୍ତମାନ ଡେଲିଭରି ଭାଇ ଆଣିଛନ୍ତି। दोनों दो आया ना पार्सल? Vikas Kumar Nayak. Password, OTP बोलना। ତ ବର୍ତ୍ତମାନ ଆମର OTPଟା ଏଣ୍ଟ୍ରି କରାହେଉଛି।
Vikas Kumar Nayak.
हाँ, Vikas Kumar Nayak. Open box delivery नहीं क्या? हाँ, इलेक्ट्रॉनिक्स है ना?
ओपन बॉक्स नहीं, ओपन बॉक्स नहीं रहता अमेजन को।
ଆମଜନ୍ को फ्लिपकार्ट ही रहता है। ତ ବର୍ତ୍ତମାନ ଆମର ଆମାଜନରୁ ପାର୍ସଲଟା ପୁରା ଆସିଛି, ଦେଖିପାରୁଥିବେ ପୁରା ସିଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆକୁ ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଅଛି। ସିଲ୍ ତ ଭଲ ପ୍ୟାକେଜ୍ କରିଛି ଆମଜନ୍, କିନ୍ତୁ ଓପନ୍ ବକ୍ସ ଡେଲିଭରି ଦେଇନି, ଯୋଉଟାକି ମୋତେ ଭଲ ଲାଗିଲା। ଭିତରେ କିଛି ଯଦି ମିସ୍ ପ୍ରଡକ୍ଟ ଥିବ, ଉଲ୍ଟା ଆମକୁ ହିଁ ବ୍ଲେମ୍ କରିବେ। ତ ବର୍ତ୍ତମାନ ଆମେ ଆମର କ୍ୟାମେରାଟିକୁ ଅନବକ୍ସିଂ କରିବା, ଦେଖିବା କ'ଣ ଭିତରେ ପ୍ରଡକ୍ଟ ଅଛି। ମୋର ଦୁଇଟିଆ ପ୍ରଡକ୍ଟ ଗୋଟାରେ ହିଁ ଦେଇଦେଇଛି, ମାନେ ବହୁତ ଚାଲାକ ଆମଜନ୍। ଦୁଇଟାର ନେଇଛି ମାନେ ପ୍ୟାକେଜିଂ ପଇସା, କିନ୍ତୁ ଗୋଟାରେ ଦେଇଦେଇଛି। ତ ବର୍ତ୍ତମାନ ଆମର ଆସିଛି ସ୍ନାପଡିସ୍କ 128 GB memory, high speed. ଆଉ ଏଇଟା ରହିଲା ଆମର DJI Osmo Action 4 camera, ଦେଖିପାରୁଥିବେ ପୁରା ଏକଦମ ନାଙ୍ଗା ହେଇଛି। ତ ୟାର ପ୍ରାଇସ୍ ପାଖାପାଖି ଦେଖିପାରୁଥିବେ ଏଇଠି 55,000 ଟଙ୍କା ଅଛି ପ୍ରାଇସ୍, 55,000 ଟଙ୍କା ଅଛି। କିନ୍ତୁ ଆମର ଟିକେ ଏଇଟା ପରଚେସରେ ମିଳୁଛି, ମାନେ ବିଗ୍ ବିଲିୟନ୍ ଡେ ପରଚେସରେ 32,000 ମିଳୁଛି, ପାଖାପାଖି 22,000 ଟଙ୍କା ଡିସକାଉଣ୍ଟରେ ଆମେ ଉଠେଇଛୁ। ତ ୟାକୁ ଅନବକ୍ସିଂ କରିବା। ବର୍ତ୍ତମାନ ଆମେ ୟାକୁ ଅନବକ୍ସିଂ କରିବା, DJI Osmo Action 4 Adventure Combo। ବର୍ତ୍ତମାନ ଉପର ମୁଁ ୟାର ସିଲ୍ଟାକୁ ଓପେନ୍ କରୁଛି ମୁଁ। ବର୍ତ୍ତମାନ ସିଲ୍ ଜରିଟାକୁ ଆମେ ଚିରିଦେଲେ। ତ ବର୍ତ୍ତମାନ ୟାର ପ୍ୟାକେଜିଂ ତ ଭଲ ଦେଇଛି। ତ ବର୍ତ୍ତମାନ ଆମେ ଭିତରେ ସେକେଣ୍ଡଟା ଓପେନ୍ କରିବା। ଗୋଟେ ଦେଇଛି, ଆଚ୍ଛା, ସାଇଡ଼ରୁ ଓପେନ୍ ବକ୍ସ ଅଛି। ତ ବର୍ତ୍ତମାନ ଓପନ୍ ହେବାକୁ ଯାଉଛି। ତ ଫାଇନାଲି ଓପେନ୍ ହେଇଗଲା।
ବସିବ।
ତ ବର୍ତ୍ତମାନ ଏଇ ଭିତରେ ଦୁଇଟା କେସ୍ ବାହାରୁଛି, ଗୋଟେ ଫାର୍ଷ୍ଟ କେସ୍, ଦୁଇଟା କେସ୍। ଏଇଟା ହେଉଛି ଆମର ଟ୍ରାଇ ମାଉଣ୍ଟ, ମାନେ ଆମର ବ୍ଲଗିଂର କ୍ୟାମେରା ମାଉଣ୍ଟଟା ଏଇଟା। ତ ଫାଷ୍ଟ କେସ୍ ଓପେନ୍ କରିବା, ଦେଖିବା କ'ଣ ଅଛି। ୱାଓ, ତ ଏଥିରେ ଆମର କ୍ୟାମେରା ଅଛି, ଆକ୍ସନ୍ କ୍ୟାମେରା, ଏବଂ ଏଇଟା କେସ୍ଟା ଅଛି, ମାନେ ୱାଟର ପ୍ରୁଫ୍ ପ୍ରୋଟେକ୍ସନଟା ଅଛି। ଆଉ ସେକେଣ୍ଡରେ ଦେଖିବା କ'ଣ ଅଛି। ୱାୟାରଲେସ୍ କେବୁଲ୍ ଚାର୍ଜିଂ ପାଇଁ, ଆମର ବ୍ୟାଟେରୀ ଚାର୍ଜିଂ ପାଇଁ। ଏ କ'ଣ ଗୋଟେ ଦେଇଛି। ଏଇଟା ମାଉଣ୍ଟଟା, ହେଲମେଟରେ ଲଗେଇବାକୁ ମାଉଣ୍ଟଟା, ଏବଂ ତା ସହିତ ଏଇଟା ଆମର ବ୍ୟାଟେରୀ ଚାର୍ଜିଂ ଦେଇଛି। ଏ ଏଥିରେ ତିନିଟା ବ୍ୟାଟେରୀ ଦେଇଛି। ଆଉ ତା ସହିତ କାର୍ଡ଼ ଇନଷ୍ଟ୍ରକ୍ସନ୍ ଅଛି। ଆଉ ଏଇଟା ଚିପ୍, ଏଇଟା ଆମର ମାଉଣ୍ଟରେ ଲାଗିବ ଏଇଟା ଅଠାଟା ଏଇଟା। ଆଉ ବାକି ଇନଷ୍ଟ୍ରକ୍ସନ୍ ଦେଇଛି କେମିତି ଅପରେଟ୍ କରାହବ। ତ ବର୍ତ୍ତମାନ କ୍ୟାମେରାଟାକୁ ଓପେନ୍ କରିବା, ଅନବକ୍ସିଂ କରିବା, ଦେଖିବା କେମିତି ଦେଖାଯାଉଛି ଭିତରେ। ଫାଇନାଲି ଆମର ଓପେନ୍ ହେଇଗଲା, ଅନବକ୍ସିଂ ହେଇଗଲା କ୍ୟାମେରା। ତ ଏଇ ଭିତରେ କ'ଣ ଅଛି ଦେଖିବାକୁ ପଡ଼ିବ। ତ ଏଇଟା କେସ୍ଟା, କ୍ୟାମେରା କେସ୍ଟା, protection with mount with screw. ଆଉ ବାକି ରହିଲା କ'ଣ? ବାକି ରହିଲା ବ୍ୟାଟେରୀ। ବର୍ତ୍ତମାନ ଇଆଡ଼େ ବ୍ୟାଟେରୀ କେସ୍ଟା, ଏଥିରେ ତିନିଟା ବ୍ୟାଟେରୀ ଦେଇଛି, ଯେଉଁଟାକି ଆଡ଼ଭେଞ୍ଚର କମ୍ବୋରେ ହିଁ ମିଳୁଛି, ନର୍ମାଲରେ ମିଳୁନି। ନର୍ମାଲରେ କେବଳ ଗୋଟିଏ ମିଳୁଛି, କମ୍ବୋରେ କେବଳ ତିନିଟା ମିଳୁଛି। ଏଇଟା ଚାର୍ଜିଂ ପାଇଁ ଦେଇଛି, ୟାର ହେଡ଼୍ଟା ଦେଇନି, ଟାଇପ୍ ସିର ଦେଇଛି। ଆଉ ବାକି ଇଏ ରହିଲା ବ୍ଲଗିଂ ମାଉଣ୍ଟ। ପାଖାପାଖି 5 ଫୁଟ, ମାନେ 3.5 ମିଟର ଦେଇଛି ଲମ୍ବା, ଯେଉଁଟାକି ଆପଣ ବ୍ଲଗିଂ ସହିତ ଇନଷ୍ଟା 360ର ବି ନେଇପାରିବେ, ଡ୍ରୋନ୍ ସଟ୍ ବି ନେଇପାରିବେ ଆରାମସେ। ଆଉ ବହୁତ ଲମ୍ବା ଦେଇଛି।